ଉତ୍ତର ଓଡ଼ିଶା ବିକାଶ ଫୋରମର ସାଧାରଣ ସଭା ବୈଠକ ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ନୂତନ ସଭାପତି ବିଭୁପଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ନୂତନ ସଭାପତି ବିଭୁପଦ ଦାସଙ୍କୁ ନୂତନ ସଭାପତି ଭାବେ କାର୍ଯ୍ୟଭାର ଗ୍ରହଣକୁ ପୂର୍ଣ୍ଣ ସମର୍ଥନରେ ସ୍ୱାଗତ କରାଯାଇଥିଲା। ଉତ୍ତର ଓଡ଼ିଶା ବିକାଶ ଫୋରମ ମାଧ୍ୟମରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସମ୍ପାଦକ ତପନ କୁମାର ପତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପସଭାପତି ଆଇନଜୀବୀ ରତନ କିଶୋର ପାଇକରାୟ, ଉପଦେଷ୍ଟା ଆଇନଜୀବୀ ରାଇମୋହନ ପଟ୍ଟନାୟକ, ଉପଦେଷ୍ଟା ଆଇନଜୀବୀ ବୈଲୋଚନ ଦାସ ନିଜର ମତାମତ ଉପସ୍ଥାପନ କରିଥିଲେ। ଅନ୍ୟତମ ଉପସଭାପତି ଆଇନଜୀବୀ ତ୍ରୟନାଥ ବାଗ, ସାଇରୁଲ ହକ୍ ପ୍ରମୁଖ ନିଜ ମତାମତ ପ୍ରଦାନ କରିଥିଲେ। ସଂଗଠନ ସମ୍ପାଦକ ସୁଭାଷ ଚନ୍ଦ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସଭାରେ ଆଇନଜୀବୀ ପ୍ରୀତିଶ କୁମାର ଘୋଷ, ରୀତାରାଣୀ ପ୍ରଧାନ, ଗୟାଧର କର, ଅବନୀ ଦାସ, ଅନ୍ନପୂର୍ଣ୍ଣା ରାଉତ, କାର୍ତ୍ତିକ ମହାପାତ୍ର, ଜ୍ଞାନାନନ୍ଦ ମିଶ୍ର, ରବୀନ୍ଦ୍ରନାଥ, ସୂର୍ଯ୍ୟକାନ୍ତ କର, ବିଜୟ ରାଉତ, ଉମାକାନ୍ତ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଧାୟକ ତଥା ଫୋରମର ପୂର୍ବତନ ସଭାପତି ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ନାଁରେ ଏକ ପ୍ରମୁଖ ରାସ୍ତାର ନାମକରଣ କରିବା ଲାଗି ଫୋରମ ପକ୍ଷରୁ ପ୍ରସ୍ତାବ ଗୃହୀତ କରାଯାଇ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନ କରିବା ଲାଗି ପ୍ରସ୍ତାବ ଦେଇଥିଲେ।
ଆଉ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ। ସବୁଠୁ ବଡ଼ ଇଏ ଜିନିଷ ହଉଛି, କାଲି ଗୋଟେ ଏଇ 5-4 ଦିନ, 4-5 ଦିନ ପୂର୍ବରୁ ମୁଁ ଗୋଟେ ପେପରରେ ନା କୋଉଠି ନ୍ୟୁଜ ଦେଖିଥିଲି, ଉତ୍ତର ଓଡ଼ିଶା ବିକାଶ ପରିଷଦ ଗୋଟେ ଗ୍ରୁପ ଅଛି ବୋଧେ, କଣ ଗୋଟେ ଅଛି ପରିଷଦ ନାଁରେ, ଏଇ ସେମ୍ ନାଁରେ ପରିଷଦ, କିନ୍ତୁ ସେଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। କୋଉଠି ଗୋଟେ କୋଉ ବିଷୟ ଟପିକରେ ମୁଁ ଦେଖିଥିଲି। ତେଣୁ ମୁଁ ଜାଣିବାକୁ ପାଇଲି ଗୋଟେ ଏଟା ବି ଉତ୍ତର ଓଡ଼ିଶା ବିକାଶ ଫୋରମ ବି ଗୋଟେ ଛୋଟ ନାଁ ନୁହେଁ, ଗୋଟେ ପ୍ଲାଟଫର୍ମ, ଏଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏ ପ୍ଲାଟଫର୍ମରୁ ଯଦି ଆପଣମାନଙ୍କ ସହଯୋଗ ରହିବ, ଏଇଟା ବହୁତ ଆଗକୁ ଯାଇପାରିବ ଏବଂ ସମସ୍ତଙ୍କର ନାଁ ଏଥିରେ ଆମେ ଆଉ ଏଟା ଦଳ କୌଣସି ଦଳ ନାହିଁ, ଏଥିରେ ସମସ୍ତେ ମିଳିମିଶି ରହିବା। ସମସ୍ତ ସବୁ ଦଳର ଲୋକଙ୍କ ପ୍ରତି ପଲିଟିକାଲ କୌଣସି ନାହିଁ। ଏଟା ପ୍ରଥମ ଦିନରେ ବି କ୍ଲିୟର।
Bureau report, Swastik reporter.